ମାରଣା ଷଣ୍ଢ ଭୟରେ ଘରେ ଘରେ ପଡ଼ିଯାଉଛି ତାଟି କବାଟ। ଆଉଁସିଲେ ବୋଲ ମାନୁନି, ଆଉ ଖାଇବାକୁ ଦେଲେ ଭୁସି ଦେଉଛି। ଷଣ୍ଢ ଭୟରେ ବଜାର ଘାଟ ଯିବାକୁ ଭୁଲିଗଲେଣି ଗାଁ ଲୋକେ। ଛକି ବସୁଛି, ଟିକେ ମଉକା ଦେଖିଲେ ଗୋଜିଆ ଶିଙ୍ଘରେ ଆକ୍ରମଣ କରୁଛି। ଗାଁର ଏକାଧିକ ଜଣ ବ୍ୟକ୍ତି ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ପୁରା ଅଞ୍ଚଳରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। କେତେବେଳେ କେଉଁ ବାଟ ଦେଇ ଷଣ୍ଢ ଆସିପାରେ ଆଉ ଆକ୍ରମଣ ବି କରିପାରେ। ତେଣୁ ଲୋକଙ୍କ ଛାତିରେ ଛନକା ପଶିଲାଣି। ଗାଁର ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ସମସ୍ତେ ବାହାରକୁ ବାହାରିବା ପାଇଁ ଭୟ କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପଦନିପାଳ ପଞ୍ଚାୟତର ଲୋକ ଏବେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। 3-4 ଦିନରେ 5ରୁ ଅଧିକ ଲୋକ ଆହତ ହୋଇସାରିଲେଣି। ବିରି ମାଡ଼ ଦେଖି କୋଳଥ ଚେପା ଭଳି ଅନ୍ୟମାନେ ବି ଭୟରେ ଥରୁଛନ୍ତି। ଗାଁ ଲୋକେ ଯୁଆଡ଼େ ବି ଯାଉଛନ୍ତି, ହାତରେ ଠେଙ୍ଗାବାଡ଼ି ଧରି ଯାଉଛନ୍ତି। ଏ ହେଉଛି ସେଇ ମାରଣା ଷଣ୍ଢ, ଯିଏ ଜଣ ଜଣ କରି ଲୋକଙ୍କୁ ଘାଇଲା କରୁଛି। ଏମାନେ ସମସ୍ତେ ଗାଁ ଲୋକେ ହାତରେ ଠେଙ୍ଗା ଧରି ବୁଲୁଛନ୍ତି ଆଉ ଷଣ୍ଢକୁ ଘଉଡ଼େଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ପରିସ୍ଥିତି ଏମିତି ହେଲାଣି ଯେ କାମଧନ୍ଦା ବନ୍ଦ କରି ତାଟି କବାଟ ଦେଇ ଘରେ ବସୁଛନ୍ତି ପୁରୁଷ ପୁଅ। ପିଲାମାନଙ୍କୁ ବି ସ୍କୁଲ ଓ କଲେଜ ଛାଡ଼ିବାକୁ ଭୟ କରୁଛନ୍ତି ବାପା ମା। ଏଭଳି ପରିସ୍ଥିତି କଣ କରିବେ କିଛି ବୁଝିପାରୁନାହାନ୍ତି।
ମାସେ ହେଲାଣି ଉପଦ୍ରବ କରୁଛି ପଦନିପାଳ ପଞ୍ଚାୟତରେ। ଗାଁ ଘଣ୍ଟାରେ ପଶି, ଘର ଦ୍ୱାର ପଶି ସ୍ତ୍ରୀ ଲୋକଙ୍କୁ, ପୁରୁଷ ଲୋକଙ୍କୁ ମାରିକି କଟକ ମେଡ଼ିକାଲ ପଠେଇ ଦେଇ ସାରିଲେଣି। ଯାହାଫଳରେ କି ସେ ଷଣ୍ଢ ଏମିତି କରୁଛି, ଘରେ ଘରେ ତାଟି କବାଟ ପଡ଼ିଗଲାଣି, ଯାହାଫଳରେ କି ଆମେ ରାସ୍ତାଘାଟ ଚାଲିପାରୁନୁ କି ବଜାର ଘାଟକୁ ଯାଇପାରୁନୁ।
ରାତି ସାରା ଅନିଦ୍ରା ଲୋକମାନେ ସମସ୍ତେ ଜଗୁଛନ୍ତି ଷଣ୍ଢକୁ। ଆଉ ପ୍ରଶାସନକୁ ଚାହୁଁଛୁ, ପ୍ରଶାସନ ଆଉ କେମିତି ପଦକ୍ଷେପ ନେଲେ ଆମେ ଟିକେ ଉପକୃତ ହେଲେ ଗ୍ରାମବାସୀ ଆପଣଙ୍କୁ ଜଣାଉଛୁ, ଆଉ କ'ଣ କହିବୁ।
ଉପକୃତ
ଏବେ ଗାଁ ଲୋକ ସମସ୍ତଙ୍କୁ ଚିନ୍ତା ଘାରିଛି, ଏ ଖତରନାକ ଷଣ୍ଢକୁ ଗାଁରୁ କେମିତି ତଡ଼ିବେ। ସ୍ଥାନୀୟ ପ୍ରଶାସନ ଓ ବନ ବିଭାଗ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ହୁଏତ ଆଗାମୀ ଦିନରେ ଆହୁରି ଅନେକ ଲୋକ ଆହତ ହୋଇପାରନ୍ତି, ଯାହାକୁ ନେଇ ଲୋକେ ଏବେ ଚିନ୍ତାରେ ପଡ଼ିଛନ୍ତି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।